ଗ୍ରାମସଭାକୁ ଗ୍ରାମବାସୀଙ୍କର ବିରୋଧ। ନାଲକୋର ସେରୁବନ୍ଧ ଖଣି ଖନନ ନିଷ୍ପତ୍ତିକୁ ଗ୍ରାମବାସୀ ଜୋରଦାର ବିରୋଧ କରୁଛନ୍ତି। ହାତରେ ପାରମ୍ପରିକ ମାରଣାସ୍ତ୍ର ଧରି ଏକାଠି ହୋଇଥିଲେ 11 ଖଣ୍ଡ ଗାଁର ଗ୍ରାମବାସୀ। ପଟାଙ୍ଗୀରେ ନାଲକୋ ଗ୍ରାମସଭାକୁ ଅଞ୍ଚଳବାସୀ ତୀବ୍ର ବିରୋଧ କରିବାରୁ ଅଧାରୁ ଫେରିଯାଇଛନ୍ତି ଅଧିକାରୀ। ପଟାଙ୍ଗୀ ବ୍ଲକ ନୂଆଗାଁ ଗ୍ରାମ ପଞ୍ଚାୟତରେ ହୋଇଥିଲା ଗ୍ରାମସଭା। ନୂଆଗାଁରୁ ପାଇପ୍ ଲାଇନ୍ ଯୋଗେ ସେରୁବନ୍ଧ ପାହାଡ଼କୁ ପାଣି ନେବା ପାଇଁ ହୋଇଥାନ୍ତା ଗ୍ରାମସଭା। ହେଲେ ପାଣି ଦେବା ପାଇଁ ରାଜି ନାହାନ୍ତି ସ୍ଥାନୀୟ ବାସିନ୍ଦା। ତେଣୁ ସେମାନେ ପଞ୍ଚାୟତ ଅଫିସରେ ତାଲା ପକାଇବା ସହିତ ଏକାଠି ରଣହୁଙ୍କାର ଦେଇଛନ୍ତି। ମରିବୁ ପଛେ ମୁଠାଏ ମାଟି ଛାଡ଼ିବୁ ନାହିଁ ବୋଲି ନାରା ଦେବା, ପେସା ଆଇନ ଲାଗୁ କରିବା ପାଇଁ ଦାବି କରିଛନ୍ତି।